ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଜି ଅଗ୍ନିକାଣ୍ଡ ଘଟିଛି। ବ୍ରହ୍ମପୁର ବଡ଼ ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ଲାଗିଥିଲା ନିଆଁ। ଏହି ସୁଉଚ୍ଚ ବିଲ୍ଡିଂର ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ଅପରେସନ୍ ଥିଏଟରରେ ନିଆଁ ଲାଗିଯାଇଥିଲା। ବହୁ ଜୋରରେ ଧୂଆଁ ବାହାରିବା ପରେ ସେଠୁ ତୁରନ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତା ସହିତ ଏବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଧୂଆଁକୁ ନିୟନ୍ତ୍ରଣ କରିବା ସହିତ ଯେଭଳି ମେଡିକାଲରେ ଥିବା ଅନ୍ୟ ରୋଗୀଙ୍କୁ ଏହା ପ୍ରଭାବିତ କରିବ ନାହିଁ, ସେ ନେଇ ଧ୍ୟାନ ରଖାଯାଇଛି। ତେବେ ଏଠି ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ସୂଚନା ମିଳିପାରିନି। ଏହି ବିଲ୍ଡିଂରେ ପ୍ଲାଷ୍ଟିକ୍ ସର୍ଜରୀ ସମେତ ୟୁରୋଲୋଜି, କାର୍ଡିଓଲୋଜି ଭଳି ଚାରିଟିରୁ ଅଧିକ ବିଭାଗ ରହିଛି।
ମା ହେବେ।
କ'ଣ ହେଲା ଘଟଣା?
ନିଆଁଟା ଏଠି ଏପଟେ ଲାଗିଯାଇଛି, ସାଇଡ଼ରେ ଲାଗିଯାଇଛି ତ, ଆଉ ଟିକେ ଅସୁସ୍ଥ ଅଛନ୍ତି, ମା ଅଛନ୍ତି ଅସୁସ୍ଥ।
ଆପଣଙ୍କୁ କ'ଣ ମେଡିକାଲ କର୍ତ୍ତୃପକ୍ଷ କିଏ କହିଲେ ବାହାରକୁ ଯିବା ପାଇଁ?
ବାହାରକୁ ଯିବାକୁ।
ଥାର୍ଡ ଫ୍ଲୋରରେ ଥିଲୁ।
କ'ଣ କୁହାହେଲା?
ଏଠି ଚାଲିଥିଲା, ଡାୟାଲିସିସ୍ ଚାଲିଥିଲା, ଆଉ ନିଆଁ ଲାଗିଯାଇଛି କହିଲାକୁ ପଳେଇ ଆସିଲୁ, ତଳକୁ ଯିବା ପାଇଁ ପଠେଇଦେଲେ।
ଆଚ୍ଛା।
ହଁ, ଆମେ ଖବର ପାଇଲୁ ଯେ ଓଟି ଆମର PMSS building ଓଟି 1ରେ ହେଉଛି ନିଆଁ ଲାଗିଛି ବୋଲି ଖବର ଦେଲେ। ଆମେ ଆସି ପହଞ୍ଚିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଯାଇଛି, ଆଉ ଓଟି 1 ଭିତରେ ହେଉଛି ନିଆଁ ସିଲିଂ ଉପରେ ସର୍ଟ ହେଇକି ଗୋଟେ ଲାଗିଯାଇଛି। ସେ ନିଆଁ ଏତେ ଲାଗିନି ଯଦି ଖାଲି କୁହୁଳି କୁହୁଳି ଧୂଆଁ ଏତେ ହେଇଯାଇଛି, ପୁରା ସେ ଓଟି 1 ସହିତ ଫିଫ୍ଥ ଫ୍ଲୋରଟା ପୁରା ସ୍ମୋକ୍ ଭର୍ତ୍ତି, ଯାହାଫଳରେ କାରଣ ହେଉଛି ତାର ସର୍ଟ ସର୍କିଟ୍ ଆମେ ଅନୁମାନ କରୁଛୁ, ଆଉ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ବୋଲି। ଆଉ ଯାହା ହଉ ଷ୍ଟାଫ୍ ମାନେ, ଆମର କର୍ମଚାରୀମାନେ ତୁରନ୍ତ ଠିକ୍ ଠାବ କରିକି ଠିକ୍ ସମୟରେ ନିୟର ଆବାଉଟ୍ ଆମକୁ 10 ମିନିଟ୍ ଭିତରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥିଲୁ। ଆମ ନିୟର ଆବାଉଟ୍ ପାଖାପାଖି 20-25 ଜଣଙ୍କର କର୍ମଚାରୀ ଲାଗିଛନ୍ତି। ବ୍ରହ୍ମପୁର ଫାୟାର ଷ୍ଟେସନ 2ଟା ୟୁନିଟ୍ ପ୍ଲସ୍ ଆମ MKCG medical college fire station ଗୋଟେ ୟୁନିଟ୍।
ବର୍ତ୍ତମାନ ନାହାନ୍ତି?
କେହି ରୋଗୀ ନାହାନ୍ତି, ସମସ୍ତଙ୍କୁ ସିଫ୍ଟ କରି।
କିଛି ଆସବାବପତ୍ର ନଷ୍ଟ ହେଇଛି କିଛି?
ଆସବାବପତ୍ର ପଛରେ ଆସେସମେଣ୍ଟ କଲେ ଜଣାପଡ଼େ। ଓଟି ମେସିନାରୀ ଜିନିଷ ଓଟି 1ରେ ତ ତାଙ୍କର ଅପରେସନ୍ ଇଏ ଗୁଡ଼ା ଅଛି, ସେଟା ଆମେ ତ ଜାଣିପାରିବୁନି, ସେମାନେ ଜାଣିପାରିବେ।
ମେସିନାରୀ ଜିନିଷ କିଛି?
ଟେକ୍ନିକାଲ ପ୍ରାୟ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ରୁ ହିଁ ହେଇଛି। ଆମେ ଆସିଲା ବେଳକୁ ପେସେଣ୍ଟ ଅଲରେଡ଼ି ସିଫ୍ଟ ହେଇଯାଇଥିଲେ, ସୁରକ୍ଷିତ ଭାବରେ ସିଫ୍ଟ ହେଇଯାଇଥିଲେ।
ଆମେ କିନ୍ତୁ ଆଉ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଓଟିରେ ଥିଲୁ, ଆଉ ସେଇ ଟାଇମ୍ରେ ଆଉ ଗୋଟେ ଓଟିରେ ନିଆଁ ଲାଗିଲା, ତ ସବୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିକି ଆମେ ଧରିକି ଆସିଛୁ।
କିଛି ଅସୁବିଧା କାହାର ହେଇନି?
ନା, କାହାର ଅସୁବିଧା ହେଇନି। ଗୋଟେ କେସ୍ ଷ୍ଟାର୍ଟ ହେବାକୁ ଥିଲା, ସେଟା ହେଲାନି, ଆଉ ଗୋଟେ ବି ସବୁ ଅଲମୋଷ୍ଟ ସରିଯାଇଥିଲା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କ'ଣ କାରଣ କ'ଣ ହେଇଥାଏ?
କିଛି ଆମେ ଜାଣିନୁ, ଆମେ ତ ଆଉ ଗୋଟେ ଓଟିରେ ଥିଲୁ, ଆମେ ସେ ଓଟିରୁ କେମିତି ପେସେଣ୍ଟ ସିଫ୍ଟ କରିବୁ?
ବର୍ତ୍ତମାନ କ'ଣ ନିଆଁ କଣ୍ଟ୍ରୋଲ ହେଲାଣି ମ୍ୟାଡ଼ାମ?
ଆଜ୍ଞା, ଫାୟାରମ୍ୟାନ୍ ମାନେ ଅଛନ୍ତି, ସବୁ ଇଏ କରୁଛନ୍ତି।
ବର୍ତ୍ତମାନ ସେଠି କିଏ ଆଉ ରୋଗୀ ଅଛନ୍ତି କି?
ନା, ଆଉ କେହି ନାହାନ୍ତି।
ତ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଆଉ ହସ୍ପିଟାଲ ପରିସର ଭିତରେ ଏବେ ଗୋଟିଏ ନୂଆ ବିଲ୍ଡିଂ କାମ କରୁଛି। ସୁପର ସ୍ପେଶାଲିଟି ବିଲ୍ଡିଂ 5 ମହଲା ବିଶିଷ୍ଟ। 3ଟି ମହଲାରେ ବିଭିନ୍ନ ବିଭାଗ ରହିଛି। ଚତୁର୍ଥ ମହଲାଟି ଫାଙ୍କା ଏବଂ ପଞ୍ଚମ ମହଲାରେ ସବୁ ଅପରେସନ୍ ଥିଏଟର ଗୁଡ଼ିକ ରହିଛନ୍ତି। ଆଜି ସେ ଅପରେସନ୍ ଥିଏଟର ଗୁଡ଼ିକ ରହିଥିବା ପଞ୍ଚମ ମହଲାରେ ଅଚାନକ ଭାବରେ ୟୁରୋଲୋଜିର ଅପରେସନ୍ ଥିଏଟର ନମ୍ବର 1ରେ ଧୂଆଁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ସେତେବେଳେ ଅପରେସନ୍ ବି ଚାଲୁଥିଲା। ଅଚାନକ ଭାବରେ ମେଡିକାଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଅପରେସନ୍ ବି କରୁଥିଲେ, ଯେଉଁ ଡକ୍ଟରମାନେ, କର୍ମଚାରୀମାନେ, ସେମାନେ ତତ୍ପର ହୋଇ ଉଠିଥିଲେ। ଧୂଆଁ ଦେଖି ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ରୋଗୀମାନେ ଉପର ଫ୍ଲୋରରେ ରହିଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟାନ୍ୟ ରୋଗୀମାନଙ୍କୁ ମଧ୍ୟ ସିଫ୍ଟିଂର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଏମକେସିଜି ମେଡିକାଲ କଲେଜ ଆଉ ହସ୍ପିଟାଲ ପରିସରରୁ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅଶୋକ, ଆସେସମେଣ୍ଟ ସବୁ ସରିଗଲାଣି, ବର୍ତ୍ତମାନ ପୂର୍ଣ୍ଣତଃ କ'ଣ ଜଣାପଡ଼ୁଛି ଯେ କାହିଁକି ହେଇଥିଲା? ଯେଉଁ କଥାର ସନ୍ଦେହ କରାଯାଉଥିଲା ଯେ ସର୍ଟ ସର୍କିଟ୍ର କାରଣ ହେଇଥାଇପାରେ, ଏବେ ଆସେସମେଣ୍ଟ ପରେ କ'ଣ ସବୁ କୁହାଯାଉଛି, କେତେ କ୍ଷତି ହେଇଛି ଏବଂ କେଉଁଥିପାଇଁ ଏ ଅଗ୍ନିକାଣ୍ଡ ଘଟିଥିଲା?
ଦେଖନ୍ତୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହୋଇଛି ଯେ ଏହା ସର୍ଟ ସର୍କିଟ୍ ଯୋଗୁଁ ହିଁ ହୋଇଛି ଏବଂ ସର୍ଟ ସର୍କିଟ୍ର କେଉଁ ସ୍ଥାନରୁ ହୋଇଛି, ଏସିରୁ ହୋଇଛି ନା କୌଣସି ମେସିନାରୀରୁ ହୋଇଛି ନା ଇଲେକ୍ଟ୍ରିକ୍ର ଆଉ କୌଣସି ସରଞ୍ଜାମରୁ ଏହା ସର୍ଟ ସର୍କିଟ୍ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେଉଁ ଦମକଳ ବାହିନୀ ଆସିଥିଲେ ସେମାନେ ମଧ୍ୟ ଆଉ ଗୋଟିଏ ଟିମ୍ ଅଛନ୍ତି, ଅନ୍ୟମାନେ ସବୁ ଚାଲିଗଲେଣି। ଏବଂ ଯେଉଁ ପଞ୍ଚମ ମହଲାରେ ଯେଉଁ ନିଆଁ ଲାଗିଥିଲା, ଯେଉଁ ଧୂଆଁ ଦେଖାଯାଇଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହିଛି। ତଥାପି ଯେଉଁ ଟିମ୍ ରହିଛନ୍ତି ଏମକେସିଜିର, ସେମାନେ ଯାଞ୍ଚ କରୁଛନ୍ତି। ଇଏ ବର୍ତ୍ତମାନର ଯେଉଁ କିଛି ସମୟ, ବର୍ତ୍ତମାନର ଯେଉଁ ଦୃଶ୍ୟ, ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ, ସୁନନ୍ଦନ, ଆପଣ ନିଜେ ଦେଖୁଥିଲେ ସେତେବେଳେ ଯେ କିଭଳି ଭାବେ ଲୋକଙ୍କ ଭିତରେ ଆତଙ୍କିତ ଦେଖାଦେଇଥିଲା। ବର୍ତ୍ତମାନ କିନ୍ତୁ ସେ ସାମାନ୍ୟ ସ୍ଥିତି ସୁଧୁରିଛି, କାରଣ ତତ୍କ୍ଷଣାତ୍ ହିଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ବଡ଼ ମେଡ଼ିକାଲର ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହଜାର ହଜାର ରୋଗୀ, ତାଙ୍କ ସମ୍ପର୍କୀୟମାନେ ରହିଥିଲେ। କିଛି ରୋଗୀମାନେ ଏଠି ବସିଛନ୍ତି, ପଚାରିବା ଯେ କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ କ'ଣ ପାଇଁ ଏଠି?
ଦେଖନ୍ତୁ, ଆମେ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ର। ଜଣେ ଛାତ୍ରୀର ଅସୁସ୍ଥ ଜଣେ ଛାତ୍ରୀର ଅସୁସ୍ଥ ହେଲା ହଠାତ୍ କଲେଜରେ, ତ ଆମେ ଆସିଥିଲୁ, କିନ୍ତୁ ଦେଖିଲୁ ଯେ ଆସିକି ଯେ ଏମକେସିଜିର ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଯାଇଛି।
କ'ଣ ପାଇଁ ଏଠି ଆସିଛନ୍ତି?
ତ ଦୁଃଖର କଥା, ଯେତେବେଳେ ଆମେ ଦେଖିଲୁ।
ବର୍ତ୍ତମାନ କ'ଣ କାହାକୁ ଅପେକ୍ଷା?
ଦେଖନ୍ତୁ, ଅପେକ୍ଷା କରୁଛୁ ଯେ ଆମର ଯେଉଁ ରୋଗୀ ଅଛନ୍ତି ତାଙ୍କୁ ତ ନେଇକି ଯିବୁ, କିନ୍ତୁ ଆଜ୍ଞା, ଚାଲିଛି।
ସବୁ ଆରମ୍ଭ ହେଇଗଲାଣି? ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ଭଞ୍ଜନଗର।
ବର୍ତ୍ତମାନ କ'ଣ ରୋଗୀ ଦେଖା ହେଉଛି?
ନାଇଁ, ସେଠି ବସିଛନ୍ତି, ନିଆଁ ଲାଗିଲା ବୋଲି ଆସିପାରିଲୁନି ତ।
କେତେବେଳୁ ଆସିକି ଅପେକ୍ଷା କରୁଛନ୍ତି?
ଏବେ ଅଧଘଣ୍ଟାଟେ ହେଲା ଆସିଲୁଣୁ।
ବର୍ତ୍ତମାନ କ'ଣ କହୁଛନ୍ତି?
ହଁ, ଆଉ ଅଧଘଣ୍ଟା ଲାଗିବ, ଡାକିଲେ ଯିବୁ। ହଁ।
ନିଆଁ ଲାଗିଗଲା ବୋଲି ଆପଣ ଆପଣ ଶୁଣିଲେ ନିଆଁ ଲାଗିଗଲା?
ଡେରି ହେଇଗଲା ନିଆଁ।
ହଁ, ଆଜ୍ଞା।
ତାପରେ ଏବେ କ'ଣ ଅପେକ୍ଷା କରୁଛନ୍ତି?
ହଁ, ଏବେ କହିଲେ ଆମେ ଡାକିଲେ ଭିତରକୁ ଆସିବ ବୋଲି, ଜଲ୍ଦି
ଜଲ୍ଦି ଆସିପାରିଲୁନି ତ, ଏବେ ଟିକେ ଅପେକ୍ଷା କର।
ଆଚ୍ଛା, ଦେଖୁଥିଲେ ଯେଭଳି ଭାବେ ବର୍ତ୍ତମାନ ଯେଉଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଯାଉଛି, କାରଣ ରୋଗୀ ସେବା ମଧ୍ୟ ଯଦିଓ ଆରମ୍ଭ ହୋଇସାରିଛି, ତଥାପି ରୋଗୀମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଯେଭଳି ଭାବେ ଯେଉଁ ଘଟଣା ଘଟିଲା ସେଥି ନେଇ ରୋଗୀ ଯେଉଁ ଡକ୍ଟରମାନେ ରହିଥିଲେ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ରୋଗୀ ସେବା ମଧ୍ୟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ପଚାରିବା, କ'ଣ ଅପେକ୍ଷା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଠି ନିଆଁ ଲାଗିଯାଇଥିଲା କିଛି ସମୟ ପୂର୍ବରୁ, ଆପଣ ଜାଣିଥିବେ?
ହଁ, ମୁଁ ଆକ୍ଚୁଆଲି ସକାଳେ ଆସିଥିଲି। ମୋର ରିପୋର୍ଟ ଯେହେତୁ ନିଆଁ ଲାଗିଯାଇଛି, ରିପୋର୍ଟ ମିଳିପାରୁନାହିଁ। ଯଦି ଆଜି ମୋତେ ରିପୋର୍ଟ ନ ମିଳିପାରୁଛି, ମୁଁ ଯାଇକି ମଣ୍ଡେ ଯାଇକି ମୋ ରିପୋର୍ଟ ମିଳିବ, ତ ମୋର ପେସେଣ୍ଟ ଟ୍ରିଟମେଣ୍ଟ କେମିତି ଷ୍ଟାର୍ଟ ହେବ?
ତ ନିହାତି ଭାବେ ଯେଭଳି ଭାବେ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶା
ଧୀରେ ଧୀରେ ପ୍ରକ୍ରିୟା ସ୍ୱାଭାବିକ ହେଉଥିବା ଦେଖିବା ପାଇଁ ମିଳୁଛି, କାରଣ ଲୋକମାନେ ସ୍ଥିର ହୋଇ ବସିଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କର ନାଁକୁ ଡକାଯାଇ ଯାହା ଯାହା ସେମାନଙ୍କର ଟ୍ରିଟମେଣ୍ଟର ପଦ୍ଧତି ରହିଛି ସେ ବି ଆରମ୍ଭ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ବି ସ୍ଥିର ହୋଇ ଅପେକ୍ଷା କରିଥିବାର ଚିତ୍ରରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଧୀରେ ଧୀରେ ଯେଉଁ ମେଡ଼ିକାଲର ପ୍ରୋସିଜିଓର ରହିଛି ତାହା ସ୍ୱାଭାବିକ ହେବା ଆରମ୍ଭ ହେଉଛି ଏମକେସିଜିରେ। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ଓ ଆଲୋଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଲୋକମାନଙ୍କ ସହିତ ଆଲୋଚନା ବି କରୁଥିଲେ। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର ସମୟ, ବ୍ରେକ୍ ପରେ ତୁରନ୍ତ ଫେରୁଛୁ।
Coming up next, brought to you by J&T Gems and Jewelry. Coming up next, brought to you by
କଳ୍ପନାରୁ କିଛି ଅଧିକ, JNT Gems and Jewelry.
Global ୱାର୍ମିଂର ପ୍ରଭାବ